ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା direct speech and indirect speech. There are two types of speech. Speech କୁହାଯାଏ ଓଡ଼ିଆରେ ଉକ୍ତି। ପ୍ରଥମଟି ହେଲା ଡାଇରେକ୍ଟ ସ୍ପିଚ୍, ପ୍ରତ୍ୟକ୍ଷ ଉକ୍ତି। ଦ୍ୱିତୀୟଟି ହେଲା ଇନଡାଇରେକ୍ଟ ସ୍ପିଚ୍, ପରୋକ୍ଷ ଉକ୍ତି। ଗୋଟିଏ ହେଲା ପ୍ରତ୍ୟକ୍ଷ ଉକ୍ତି, ଆଉ ଗୋଟିଏ ହେଲା ପରୋକ୍ଷ ଉକ୍ତି। ଡାଇରେକ୍ଟ ସ୍ପିଚ୍ର ଡେଫିନେସନ୍ଟି ଆମେ ଦେଖିବା। When the actual words or sentences as spoken by the speaker is called direct speech. କ'ଣ କୁହାଯିବ ତାକୁ? ଡାଇରେକ୍ଟ ସ୍ପିଚ୍ କୁହାଯିବ। ବକ୍ତା କହିଥିବା କଥା ବା ଉକ୍ତିକୁ ଡିଏସ୍ ବା ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ଡିଏସ୍ର ଅର୍ଥ ହେଲା ଡାଇରେକ୍ଟ ସ୍ପିଚ୍। ଉକ୍ତିକୁ ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ବକ୍ତା ଯେଉଁ କଥାଟାକୁ ବା ଯେଉଁ ଉକ୍ତିଟିକୁ କହିଥାଏ, ତାକୁ କ'ଣ କହିବା? Direct speech. ତାପରେ ଦେଖିବା ଇନଡାଇରେକ୍ଟ ସ୍ପିଚ୍ର ଡେଫିନେସନ୍ ଦେଖିବା। When the speaker says someone's statement is called indirect speech. ବକ୍ତାର କଥାକୁ ଅନ୍ୟ ଜଣେ ଅବିକଳ ସେହି କଥାକୁ ବା ଉକ୍ତିକୁ ନିଜ କଥା ବା ଉକ୍ତିରେ ପ୍ରକାଶ କଲେ ତାହାକୁ ଇନଡାଇରେକ୍ଟ ସ୍ପିଚ୍ ବା ପରୋକ୍ଷ ଉକ୍ତି କୁହାଯାଏ। କ'ଣ କୁହାଯାଏ? ଇନଡାଇରେକ୍ଟ ସ୍ପିଚ୍ ବା ପରୋକ୍ଷ ଉକ୍ତି। ବକ୍ତା ଯେଉଁ କଥାଟିକି କହେ, ସେ ହେଲା ଡାଇରେକ୍ଟ ସ୍ପିଚ୍। ବକ୍ତାର କଥାକୁ ଅନ୍ୟ ଜଣେ ଯଦି ସେଇ କଥାଟିକୁ ତା ନିଜ ଭାଷାରେ କୁହେ, ତାହେଲେ ସେଠି ହୁଏ ଇନଡାଇରେକ୍ଟ ସ୍ପିଚ୍ ବା ପରୋକ୍ଷ ଉକ୍ତି। ଉଦାହରଣ ଦେଲେ ତାକୁ ତୁମେ ଭଲ ଭାବରେ ଜାଣିପାରିବ। ଏକ୍ଜାମ୍ପଲ୍ ହେଲା ଡାଇରେକ୍ଟ ସ୍ପିଚ୍ର, Ram said, "I am going to school." Indirect ସ୍ପିଚ୍ରେ ହେଲା, Ram said that he is going to school. Ram said, Ram କହିଲା ମୁଁ ବିଦ୍ୟାଳୟକୁ ଯାଉଅଛି। ଅନ୍ୟ ଜଣେ ଯଦି ରାମର କଥାକୁ କହିବ, ସେଠାରେ ହେବ ଇନଡାଇରେକ୍ଟ ସ୍ପିଚ୍। କେମିତି ହେବ? Ram said that, Ram said that he, I ପାଖରେ ହେଲା he is going to school. ଏହାର କେତେ ଗୁଡ଼ିଏ ନିୟମ ଅଛି, ମୁଁ ତାକୁ ପର ଭିଡ଼ିଓରେ ବୁଝାଇଦେବି କିପରି ଏଠି ହି ହେଲା ଆଉ ଇଜ୍ ହେଲା, ତାକୁ ତୁମେ ଜାଣିପାରିବ। ଏଟା ସ୍ପିକର କିଏ ହେଲା? ରାମ। ଡାଇରେକ୍ଟ ସ୍ପିଚ୍ ହେଲା କ'ଣ? I am going to school. Reporting verb ହେଲା ସେଡ୍। ଯେଉଁ ସେଡ୍ ରହିଲା, ଇଏ ହେଲା ରିପୋର୍ଟିଂ ଭାର୍ବ ହେଲା। ସ୍ପିଚ୍ଟି କ'ଣ ହେଲା? I am going to school. Speaker କିଏ? ରାମ। ଆଚ୍ଛା, ଇନଡାଇରେକ୍ଟ ସ୍ପିଚ୍ କଲାବେଳେ reporter I or you କେହି ବି ହୋଇପାରନ୍ତି। ଆଚ୍ଛା, ଡାଇରେକ୍ଟ ସ୍ପିଚ୍ ଆମେ ଜାଣିବା କିପରି ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି ନା ଇନଡାଇରେକ୍ଟ ସ୍ପିଚ୍ରେ ଅଛି? ତାର କେତେ ଗୁଡ଼ିଏ ଡେଫିନେସନ୍ ତାକୁ କହିଦେଉଛି, ତୁମେ ଜାଣିପାରିବ ଡାଇରେକ୍ଟ ସ୍ପିଚ୍ରେ ଅଛି କି ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଆଚ୍ଛା, the exact words of the speaker are put within inverted commas. Inverted comma ଦିଆହେଇଛି, ଜାଣିପାରିବ। ବକ୍ତା କହିଥିବା କଥାକୁ ଇନଭର୍ଟେଡ୍ କମା ମଧ୍ୟରେ ରଖାଯାଇଥାଏ, ତାକୁ ଆମେ ଜାଣିବା ଡାଇରେକ୍ଟ ସ୍ପିଚ୍ ବୋଲି। ଆଉ କେତୋଟି ନିୟମ ତାକୁ ଦେଖିବା। The first word of the direct speech begins with a capital letter.
ବକ୍ତା କହିଥିବା ବାକ୍ୟର ପ୍ରଥମ ଅକ୍ଷରଟି ବଡ଼ ହୋଇଥାଏ, କ୍ୟାପିଟାଲ ଲେଟରରେ ଥିବ। ବକ୍ତା ଯେଉଁ କଥାଟି କହିଥିବ, ତାର ପ୍ରଥମ ଅକ୍ଷରଟି ଥିବ କେଉଁଥିରେ? ଇଂରାଜୀର ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟରରେ ଥିବ। ଥାର୍ଡ଼ଟି ହେଲା, the verb that precedes the direct speech is called reporting verb. ବକ୍ତା କହିଥିବା କଥାର ଠିକ୍ ପୂର୍ବରୁ ଯେଉଁ ଭାର୍ବଟି ଥାଏ, ତାହାକୁ ରିପୋର୍ଟିଂ ଭାର୍ବ କୁହାଯାଏ। ବକ୍ତା ଯେଉଁ କଥାଟି କହିଲା, ତା ପୂର୍ବରୁ ଥିବ କ'ଣ? ଯେଉଁ ଭାର୍ବଟି ଆସେ, ତାକୁ ରିପୋର୍ଟିଂ ଭାର୍ବ କୁହାଯାଏ। ତାପରେ ଫୋର୍ ପଏଣ୍ଟ ଦେଖିବା। The quoted words are separated from the reporting verb by a comma. ଏଇ ଯେଉଁ ବାକ୍ୟ ଦୁଇଟି ହେଲା, ତା ଭିତରେ କମାଟି ବ୍ୟବହାର କରାଯିବ। କାହା ପୂର୍ବରୁ? Reporting verb by a comma separate କରିବ। ବକ୍ତା କହିଥିବା କଥାର ପୂର୍ବରେ ଥିବା ରିପୋର୍ଟିଂ ଭାର୍ବର ପରେ ସାଧାରଣତଃ କମାର ବ୍ୟବହାର କରାଯାଏ। ରିପୋର୍ଟିଂ ଭାର୍ବର ପରେ କମା ବ୍ୟବହାର କରାଯାଏ। ତାହେଲେ ଏଠି ଆମେ ଆଲୋଚନା କଲେ ଡାଇରେକ୍ଟ ସ୍ପିଚ୍ର କେମିତି ଜାଣିବା, ଡାଇରେକ୍ଟ ସ୍ପିଚ୍କୁ କିପରି ଆମେ ଜାଣିବା। ଦ୍ୱିତୀୟଟି ହେଲା କ'ଣ? Indirect speech. Indirect speech ଆମେ କିପରି ଜାଣିବା? The inverted commas are omitted. Indirect ସ୍ପିଚ୍ରେ inverted କମାକୁ ଉଠାଇ ଦିଆଯାଏ। ଇନଭର୍ଟେଡ୍ କମାଟିକୁ, କମା ଯେଉଁ ଥିବ, ତାକୁ ଆମେ ଉଠାଇଦେବା। ଡାଇରେକ୍ଟ ସ୍ପିଚ୍ରେ ଦିଆହେଇଥିବ, କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ଆମେ ଉଠାଇଦେବା। ସେକେଣ୍ଡ ପଏଣ୍ଟ ହେଲା, no comma is used after the reporting verb. Reporting verb ପରେ କମାକୁ ବ୍ୟବହାର କରାଯାଏ ନାହିଁ। ରିପୋର୍ଟିଂ ଭାର୍ବର ପରେ ଯେଉଁ କମାଟି ଲାଗିଥିଲା ଡାଇରେକ୍ଟ ସ୍ପିଚ୍ରେ, ତାକୁ ଆମେ ବ୍ୟବହାର ଆଉ କରିବା ନାହିଁ। ତାର ଥାର୍ଡ଼ ପଏଣ୍ଟ ହେଲା, the reported speech is generally followed by the conjunction that. Conjunction that. Reported ସ୍ପିଚ୍ର ପୂର୍ବରେ ସାଧାରଣତଃ ଦ୍ୟାଟ୍ର ବ୍ୟବହାର ହୋଇଥାଏ। କ'ଣ ବ୍ୟବହାର ହୋଇଥାଏ? ଦ୍ୟାଟ୍ର ବ୍ୟବହାର ହୋଇଥାଏ। ଯାହା ପିଲାମାନେ ମନ ଦେଇକି ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍କୁ ଦେଖିବ। ଏହା ବହୁତ ପରୀକ୍ଷାରେ କୋଶ୍ଚିନ୍ ଆସେ, ତ ମନ ଦେଇକି ସବୁ ଦେଖିବ, ମନେ ରଖିବ, ନିଜେ ତାକୁ ପ୍ରାକ୍ଟିସ୍ କରିବ ଅନେକ ସେଣ୍ଟେନ୍ସକୁ ନେଇକି। ଆର ବହୁତ ରୁଲ୍ ଅଛି, ପର ଭିଡ଼ିଓରେ ମୁଁ ତାକୁ ବୁଝାଇଦେବି। IPE ବା ଫୋର୍ ପଏଣ୍ଟ ଆସିଲା, the reported speech ends with a full stop. Indirect ସ୍ପିଚ୍ର ପରେ ସାଧାରଣତଃ ଫୁଲ୍ ଷ୍ଟପ୍ର ବ୍ୟବହାର କରାଯାଏ। ଫୁଲ୍ ଷ୍ଟପ୍ଟିର ବ୍ୟବହାର କରାଯିବ। ବାକ୍ୟଟି ଶେଷ ହେଇଗଲା। ତାହେଲେ ଆଜି ଆମେ ଆଲୋଚନା କଲେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ କିପରି ଆମେ ଜାଣିବା, ଆଉ ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳେ କ'ଣ କ'ଣ ନିୟମ ସବୁ ରହିଲା, ତାକୁ ଆମେ ଜାଣିଲେ। ପର ଭିଡ଼ିଓରେ ତା'ର ରୁଲ୍ ଗୁଡ଼ିକ ମୁଁ ତାକୁ ଓଡ଼ିଆରେ ଭଲ ଭାବରେ ବୁଝେଇଦେବି। ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।